ମାହାଙ୍ଗାର ଦଶମ ଶ୍ରେଣୀ ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ପଛରେ କିଏ? ନାବାଳିକାଟି ଆତ୍ମହତ୍ୟା କଲା ନା ରାଜନେତାଙ୍କୁ ଢାଲ କରି ତାକୁ ମାରିଦିଆଗଲା? ଆଜିକୁ ଠିକ୍ 2 ମାସ ତଳର ସମ୍ବେଦନଶୀଳ ମାମଲାର ସତ କାହିଁକି ସାମ୍ନାକୁ ଆଣୁନି ପୋଲିସ? ମାମଲା ପଛରେ ବିଜେଡି ଲିଙ୍କ ଅଭିଯୋଗ ଥିବାରୁ ପୋଲିସ ହାତେ ମାପି ଚାଖଣ୍ଡେ ଚାଲୁଛି କି? ମୃତ ଛାତ୍ରୀଙ୍କ ଏକ ଭାଇରାଲ ଚିଠି ଏବଂ କ୍ରୀଡ଼ା ଶିକ୍ଷକଙ୍କ ମାଙ୍କ ସହ ବିଜେଡିରୁ ନିଲମ୍ବିତ ନେତା ଶରତ ନାୟକଙ୍କ ଭାଇରାଲ ଅଡିଓ ପରଠୁ ଉଠୁଥିବା ଏଭଳି ନାନା ପ୍ରଶ୍ନ ଭିତରେ ଆଜି ଶରତ ନାୟକଙ୍କୁ ପଚରାଉଚରା କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଘଣ୍ଟାଏରୁ ଅଧିକ ସମୟ ଧରି ପୋଲିସ ଶରତ ନାୟକଙ୍କଠୁ ତଥ୍ୟ ଆଦାୟ କରିଛି। ଅଡିଓ ପଛର ସତ କ'ଣ? ମୃତ ଛାତ୍ରୀର ଶବ ବ୍ୟବଚ୍ଛେଦ ନ କରି ତାକୁ ପୋଡ଼ିବା ସହ ପାଉଁଶକୁ ନଦୀରେ ଭସାଇଲା କିଏ? କେଉଁ ପରିସ୍ଥିତିରେ ସମ୍ପୃକ୍ତ ଛାତ୍ରୀ ପ୍ରାଣ ହରାଇଥିଲେ? ଅଡିଓରେ ପୋଲିସ ଓ ସାମ୍ବାଦିକ ଟଙ୍କା ମାଗୁଛନ୍ତି ବୋଲି କହିବା ପଛର କାରଣ କ'ଣ? ଏଭଳି ଏକାଧିକ ସମ୍ଭାବ୍ୟ ପ୍ରଶ୍ନ ପଚାରି ପୋଲିସ ବୟାନ ରେକର୍ଡ କରିବା ପରେ ଶରତଙ୍କୁ ଛାଡ଼ି ଦେଇଥିବା କୁହାଯାଉଛି।
ଆଜି ଶରତ ନାୟକ ଡକା ହେଇଥିଲା, ତାଙ୍କର ବୟାନ ରେକର୍ଡ କରାଯାଇଛି।
କେତେ ସମୟ ତାଙ୍କ ସହ ଜେରା କରାଗଲା?
ପ୍ରାୟ 1 ଘଣ୍ଟାରୁ ଅଧିକ। ସେ ଯେଉଁ ଯେତେ ଚିଠି ଯାହାର ବି ଅଛି, ଯାହାର ବି ଆଲିଗେସନ୍ ଅଛି, ଯେଉଁ ଯେଉଁ କାଗଜ ଅଛି, ଡାଏରୀ ହେଇଛି, ସେଗୁଡ଼ାକ ଟୋଟାଲି ଭେରିଫିକେସନ୍ ଚାଲିଛି।
ଗତକାଲି କ୍ରୀଡ଼ା ଶିକ୍ଷକ ଅନୁପ ରାୟ ଓ ମା ବିଜୟଲକ୍ଷ୍ମୀଙ୍କୁ ପଚରାଉଚରା କରିଥିବା ବେଳେ ଆଜି ଶରତଙ୍କ ବୟାନ ରେକର୍ଡ କରିଛି ପୋଲିସ। କିଛି ଶିକ୍ଷକଙ୍କଠୁ ବି ପୋଲିସ ତଥ୍ୟ ନେଇଛି। କଟକ ଅତିରିକ୍ତ ଏସ୍ପି କହିଛନ୍ତି, ବୟାନ ରେକର୍ଡ ଆଉ ଭେରିଫିକେସନ ଚାଲିଛି। ହେଲେ ପୋଲିସ କାହିଁକି ମାମଲା ରୁଜୁର ନାଁ ଧରୁନି, ତାକୁ ନେଇ ପୋଲିସ ଏବେ କାଠଗଡ଼ାରେ। ଏଭଳି ସ୍ଥିତିରେ ମାହାଙ୍ଗା ଡବଲ ମର୍ଡର ମାମଲାରେ ଚର୍ଚ୍ଚାରେ ଥିବା ତତ୍କାଳୀନ ଟାଙ୍ଗୀ ଥାନା ଅଧିକାରୀ ତଥା ଏବାର ସାଲେପୁର ଏସ୍ଡିପିଓ ବିମଳ ବାରିକ ଏଥର ବି ଚର୍ଚ୍ଚାରେ। କାରଣ ଆଇଆଇସିଙ୍କ ସହ ଏସ୍ଡିପିଓ ଟଙ୍କା ମାଗୁଥିବା କଥା ରହିଛି ଶରତ ନାୟକଙ୍କ ଅଡିଓରେ।
ତେଣୁ ସେଥିପାଇଁ ମୁଁ ଆଇଆଇସି ସାଙ୍ଗରେ କଥା ହେଇକି, ଏସଡିପିଓ ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି।
ତେବେ ଏ ଦିଗକୁ କାହିଁକି ଏଯାଏଁ ତଦନ୍ତ ପରିସରଭୁକ୍ତ କରିନି ପୋଲିସ? ଛାତ୍ରୀ ମୃତ୍ୟୁ ପଛରେ ପୋଲିସ ଓ ପଲିଟିକାଲ ଲିଙ୍କ ଅଭିଯୋଗ ଉଠୁଥିବାରୁ ଆଇନ ତା ବାଟରେ ଯିବ ତ? କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ଯିଏ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, କାହାକୁ ଛଡ଼ାଯିବନି।
ଯେ ଯଦି ଟଙ୍କା ଆପଣ ନେଇଛନ୍ତି, ତାହେଲେ ଏକଥା କହୁନାହାନ୍ତି ଆମେ ନେଇନୁ ବୋଲି, ତାହେଲେ କାହିଁ କହୁନାହାନ୍ତି? ଯେତେବେଳେ ଟାଙ୍ଗିରେ ଥିଲେ, ସେତେବେଳେ ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ହେଲା। ସେ ଆଇଆଇସି ଥିଲାବେଳେ ଟାଙ୍ଗିରେ ତାକୁ କ୍ଲୋଜ କଲେ। ଏଠିକି ମଧ୍ୟ ଆସିଲେ, ଏଠି ତାଙ୍କର ବଦଳି ହେଇଯାଇଥିଲା। ସେ ଶୁକଳପଡ଼ା ଆଇବିରେ ଦିନେ ମନ୍ତ୍ରୀ ପ୍ରତାପ ଜେନା ଏମଏଲଏକୁ ଦେଖା କରିବା ବୋଲି ସକାଳୁ ସନ୍ଧ୍ୟାବେଳେ ଯାକେ ବସିଲେ। ଯେପର୍ଯ୍ୟନ୍ତ ପୋଲିସ ବିଷୟରେ ଆର ତଦନ୍ତ ନ ହେଇଛି, ଆମେ କେବେ ହଟିବୁନୁ। ଆମେ ଯାଇ ନିଶ୍ଚିତ ଭାବରେ ଥାନା ଆଗରେ ବସିବୁ।
ସାର୍, ଦୁଇ ଜଣ ପୋଲିସ କର୍ମଚାରୀ ତଦନ୍ତ ପରିସର
ହେବେ କି?
ମୁଁ ଆପଣଙ୍କୁ କହିଲି, ରିପିଟେଡଲି ସେଇଟା ପଚାରନ୍ତୁ ନାହିଁ। ଆପଣଙ୍କୁ କହିଲି ଯେ କମ୍ପ୍ରିହେନ୍ସିଭ ଏନକ୍ୱାରି ହେବ, ସବୁ ଆଙ୍ଗେଲକୁ ନେଇକରି ଏନକ୍ୱାରି।
ଶେଷ ପ୍ରଶ୍ନ।
କେସ୍ ମାମଲା ପୋଲିସ ନିଜ
ହେଇପାରିବ କି ସାର୍?
ଯାହା ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଯାହା ଆସିବ, ଯଦି କାହାର କିଛି କ୍ରିମିନାଲ ଲାଇବିଲିଟି ଆସିବ, ତାହେଲେ ଆମେ ଏଜ୍ ପର୍ ଲ ଯାହା ପ୍ରୋଭିଜନ ଅଛି, ପ୍ରୋଭିଜନ ଅନୁସାରେ ଆକ୍ସନ ନେବା।
ଏସବୁ ଭିତରେ ବିବାଦ ବଢ଼ିବା ପରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଅନୁଗତ କୁହାଯାଉଥିବା ଶରତ ନାୟକଙ୍କୁ ଦଳରୁ ନିଲମ୍ବିତ କରିଛି କଟକ ଜିଲ୍ଲା ବିଜେଡି। ଏଭଳି ସ୍ଥିତିରେ ବିଜେଡିକୁ ଘେରିଛନ୍ତି ବିରୋଧୀ। ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ପୋଲିସ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଜେପି ଦାବି କରିଛି। ସେହିପରି କଂଗ୍ରେସ ବି ବିଜେଡିକୁ ନିଶାନା କରିଥିବା ବେଳେ ବିଜେଡି କହିଛି, ଯିଏ ଦୋଷୀ ସିଏ ଦଣ୍ଡିତ ହେବେ। ତେବେ ଏନେଇ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସ ଅଧିକାରୀମାନେ 2 ମାସ କାଳ ଏଇ ଜଘନ୍ୟ ଘଟଣାକୁ ଚାପିଦେଲେ ଏବଂ ଚାପିଦେବାକୁ ଚେଷ୍ଟା କରୁଥିଲେ, ଆଉ ପୋଷ୍ଟମର୍ଟମ ମଧ୍ୟ କଲେ ନାହିଁ। ତାଙ୍କ ଉପରେ ଏବେ ଯାକେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରତାପ ଜେନା, ଯାହାଙ୍କର ସହଯୋଗୀ ଥିଲେ ଶରତ ନାୟକ, ତାଙ୍କ ଭୂମିକା ମଧ୍ୟ ୟା ଭିତରେ ତଦନ୍ତ ପରିସରଭୁକ୍ତ ହୋଇନାହିଁ। ସିଏ ମଧ୍ୟ ତଦନ୍ତ ଭିତରକୁ ଆସିବାର ଆବଶ୍ୟକତା ରହିଛି। ଏ କଥା ଆମେ ରାଜ୍ୟ ସରକାରଙ୍କଠୁ ଦାବି କରୁଛୁ।
ରାଜ୍ୟରେ ବୋଧହୁଏ ଗୋଟେ ନୂଆ କ୍ରିମିନାଲ ପ୍ରୋସିଜିଓର କୋଡ୍ ଅଛି ଏବଂ ଇଣ୍ଡିଆନ୍ ପେନାଲ କୋଡ୍ ଅଛି। ସରକାରୀ ଦଳ ଅର୍ଥାତ୍ ବିଜେଡି ଦଳର କର୍ମକର୍ତ୍ତା ଯେଉଁଠି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର ଆଇପିସି ସିଆରପିସିରେ ବୋଧହୁଏ ଲେଖା ହେଇଛି। ସେଇଥିପାଇଁ ଯେଉଁ ଜାଗାରେ ବି ତାଙ୍କର ନେତାମାନେ ସମ୍ପୃକ୍ତ, ସେଠି ସରକାର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ।
ଖାଲି କହିଦେଲେ ତ ହେବନି,
ଯେ ତାର ଘନିଷ୍ଠ ସହଯୋଗୀ ଥିଲେ ତାକୁ ମଧ୍ୟ ପରିସରଭୁକ୍ତ କରାଯାଉ ବୋଲିକିରି। ଏଇଟା ମିଛ କଥା, ଭୁଲ କଥାଟାକୁ ବାରମ୍ବାର କହିଲେ କ'ଣ ସତ ହେଇଯିବ? ସତ ହେବନି। ଯିଏ ବି ଇନକ୍ୱାରିରେ ଦଣ୍ଡିତ ହେବା କଥା ବା ଯିଏ ଇନକ୍ୱାରି ପରିସର ଭିତରେ ଆସିବା କଥା ପୋଲିସ ଅନୁଭବ କରିବ, ନିଶ୍ଚିତ ଭାବେ ତାକୁ ପରିସର ଭିତରେ ଆଣିପାରେ। କିନ୍ତୁ ମିଛଟାରେ ବିଜେପି ବାଲା କହିବେ ବୋଲିକିରି କ'ଣ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗୋଟେ ସରକାର ଗ୍ରହଣ କରିନେବେ? ଏଟା ଭୁଲ କଥା ଅଛି।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।